ଆପଣଙ୍କୁ ପ୍ରବଳ ଶତ୍ରୁ ହଇରାଣ କରୁଛନ୍ତି କି? ଘରେ ଏବଂ ବାହାରେ, ବନ୍ଧୁବାନ୍ଧବରେ ଏବଂ ଅଫିସରେ, କୋର୍ଟ କଚେରୀରେ ମାଲି ମକଦ୍ଦମା ଦ୍ୱାରା ଆପଣଙ୍କୁ ଶତ୍ରୁ ଯଦି ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରଳ ପ୍ରୟୋଗ କରନ୍ତୁ। ତାଙ୍କୁ ସ୍ତମ୍ଭୀଭୂତ କରିବା ପାଇଁ ବଗଳାମୁଖୀ ତନ୍ତ୍ରର ସରଳ ପ୍ରୟୋଗ। କୌଣସି ମାସ କୃଷ୍ଣ ପକ୍ଷ ମଙ୍ଗଳବାର ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରନ୍ତୁ। ଆପଣଙ୍କ ଠାକୁର ଘରେ ଗୋଟିଏ ହଳଦିଆ କପଡ଼ା ପକାନ୍ତୁ, ବଗଳାମୁଖୀଙ୍କ ଯନ୍ତ୍ର ରଖନ୍ତୁ ଏବଂ ଚିତ୍ର ଫଟୋ ବି ରଖନ୍ତୁ। ପଞ୍ଚାମୃତରେ ସ୍ନାନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଘିଅ ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ ଏବଂ ଫଳମୂଳ ନୈବେଦ୍ୟ ସାମଗ୍ରୀ ରଖନ୍ତୁ। ହଳଦିଆ ଫୁଲମାଳାରେ ତାକୁ ସଜ୍ଜିତ କରନ୍ତୁ, ବିଲ୍ୱପତ୍ର ସମର୍ପଣ କରନ୍ତୁ, ଷୋଡ଼ଶୋପଚାରରେ ବଗଳାମୁଖୀକି ପୂଜନ କରନ୍ତୁ। ପୂଜା କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଗୋଟିଏ ମନ୍ତ୍ରକୁ ଡାକୁତି, ଏହି ମନ୍ତ୍ରକୁ ହଳଦୀ ଗଣ୍ଠି ମାଳା ଦ୍ୱାରା 108 ଥର ଜପ କରନ୍ତୁ କିମ୍ବା 21 ଥର ବି ଜପ କରନ୍ତୁ। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ସ୍ତମ୍ଭ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶୟ ହ୍ରୀଂ ଓಂ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ କରିସାରିଲା ପରେ ଜପ ସମର୍ପଣ କରନ୍ତୁ। ଦେଖିବେ, ଏହି ପ୍ରୟୋଗ ଦ୍ୱାରା ସମସ୍ତ ଶତ୍ରୁ ଆପଣଙ୍କର ସ୍ତମ୍ଭୀଭୂତ ହେବେ। କୋର୍ଟ କଚେରୀରେ ହେଇଥିଲେ ମକଦ୍ଦମା ଜୟଯୁକ୍ତ ହେବେ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଏହା ହିଁ ବଗଳାମୁଖୀ ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା।